ଆମେରିକାରେ ଓଡ଼ିଆ ସଙ୍ଗୀତର ଧୁମ୍ ଦେଖିବାକୁ ମିଳୁଛି ଏବଂ ଆମେରିକୀୟମାନେ ଜାଇଫୁଲ ଗୀତରେ ବେଶ ଝୁମିଛନ୍ତି। ଜାଇଫୁଲ ଗୀତରେ କିପରି ଡ୍ୟାନ୍ସ କରିଛନ୍ତି ବିଦେଶୀମାନେ, ତାହା ମଧ୍ୟ ଏହି ଚିତ୍ରରୁ ସ୍ପଷ୍ଟ ବାରି ପଡୁଛି। ନିଜ ଅନ୍ଦାଜରେ ଡ୍ୟାନ୍ସ ଶିଖେଇଛନ୍ତି କୋରିଓଗ୍ରାଫର ଅନୁପମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେରିକାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁପମ ନାୟକ। ଅନୁପମ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆପଣ ଓଡ଼ିଶାର କଳାକୁ, ଓଡ଼ିଶାର ସଂସ୍କୃତିକୁ ବିଦେଶୀରେ କରି ଦେଖାଇଛନ୍ତି ଏବଂ କୋରିଓଗ୍ରାଫି ଯେପରି କରିଛନ୍ତି, ନିଜ ଅନ୍ଦାଜରେ କୋରିଓଗ୍ରାଫି କରିଛନ୍ତି, ତାହା ସମସ୍ତଙ୍କୁ ପସନ୍ଦ ଆସୁଛି। ପ୍ରଥମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ଅନୁପମ, ଆପଣ କାହିଁକି ଚୁଜ୍ କଲେ ଜାଇଫୁଲ ଗୀତକୁ?
ହାଇ, ପ୍ରଥମେ ତ ହ୍ୟାଲୋ ଇଣ୍ଡିଆ, ନମସ୍କାର ଓଡ଼ିଶାବାସୀ ମାନେ ଆଉ ଜୟ ଜଗନ୍ନାଥ। ଜାଇ ଫୁଲ ଗୀତ ମୁଁ ଚଏସ୍ କରିବା ପଛରେ ବଡ କାରଣ ହେଲା ଯେ ମୁଁ ଯେହେତୁ ଜଣେ ଜୁମ୍ବାର କୋରିଓଗ୍ରାଫର, ତେବେ ମୋର ପ୍ରଥମ ଧ୍ୟାନ ରହିଥିଲା ଯେ ମୁଁ ଯେହେତୁ ବଲିଉଡ ଗୀତ ଚୁଜ୍ କରୁଛି ମୋର ଟ୍ରାକ୍ରେ, ସୋ ଓଡ଼ିଆ ଗୀତକୁ କାହିଁକି ଚୁଜ୍ କରିବାନି? ଯେହେତୁ ଏଇଟା ମୋ ନିଜର ମାଟିର ଭାଷା, ମୋର ନିଜ ବ୍ଲଡ ଭିତରେ ଅଛି ସେ ଭାଷା। ସୋ ମୁଁ ଭାବିଲି ଏଇ ଗୀତଟା ବେଷ୍ଟ ହବ ଆଣ୍ଡ ଇଏ ଆରମ୍ଭ ହେଲା, କାରଣ ଜାଇ ଫୁଲ ଗୀତ ଆରମ୍ଭ ହେଲା। ସମ୍ବଲପୁରୀ ଯୋଉ ଫୋକ୍ ଡାନ୍ସ ଅଛି, ସେ ଏତେ ବଢିଆ ୱାର୍କଆଉଟ ଗୋଟେ ହେଇପାରିବ। ମୁଁ ଗୋଟେ ଏକ୍ସପେରିମେଣ୍ଟ କଲି ଆଣ୍ଡ ସେ ଏକ୍ସପେରିମେଣ୍ଟ ଗୋଟେ ବହୁତ ବଡ ସକ୍ସେସଫୁଲ ହେଲା ଆଉ ଇଏ ଆରମ୍ଭ ହେଲା।
ତେବେ ଅନୁପମ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କେତେ ଏକ୍ସାଇଟେଡ୍ ଅଛନ୍ତି, କେମିତି ଫିଲ୍ କରୁଛନ୍ତି? ଓଡ଼ିଆ ଗୀତ ବର୍ତ୍ତମାନ ସମୟରେ ବିଦେଶରେ ଲୋକମାନେ ଡ୍ୟାନ୍ସ କରୁଛନ୍ତି, ବିଦେଶୀମାନେ ଡ୍ୟାନ୍ସ କରୁଛନ୍ତି ଏବଂ ଖୁବ ଅନ୍ଦାଜରେ, ନିଜ ଅନ୍ଦାଜରେ ଡ୍ୟାନ୍ସ କରୁଛନ୍ତି ବିଦେଶିନୀ ମାନେ। କେମିତି ଫିଲିଂ ରହିଛି ଆପଣଙ୍କର, କେତେ ଏକ୍ସାଇଟେଡ୍ ଲାଗୁଛି?
ମୁଁ ଆଶ୍ଚର୍ଯ୍ୟ ଯେ ଓଡ଼ିଶାବାସୀ ମାନେ ମତେ ଏତେ ଭଲ ପାଉଛନ୍ତି ଆଉ 1-2 ଡେଜ ଭିତରେ ପାଖାପାଖି 1 million views and almost ବହୁତ ଲୋକ ଦେଖି ସାରିଛନ୍ତି ଭିଡିଓ। ମତେ ଏତେ ମେସେଜେସ୍ ଆସୁଛି, ମତେ ଏତେ ଭଲ ପାଇବାର ମେସେଜ ଆସୁଛି ଆଉ ଲୋକମାନେ ଏତେ ହୃଦୟରୁ ଭଲ ପାଉଛନ୍ତି ଏ ଭିଡିଓକୁ। ମୁଁ ବହୁତ ସରପ୍ରାଇଜ ଅଛି ଆଣ୍ଡ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶାବାସୀ ମାନଙ୍କର ଏଇ ଯୋଉ ଆଶୀର୍ବାଦ ମତେ ମିଳିଛି, ମୁଁ ଭାବୁଛି ମୁଁ ଭବିଷ୍ୟତରେ ଆହୁରି ଏକ୍ସପେରିମେଣ୍ଟ କରିବି ଆଣ୍ଡ ଏଇ ଏକ୍ସପେରିମେଣ୍ଟ ଡେଫିନେଟଲି ସକ୍ସେସଫୁଲ ହବ। ଆଉ ଏଠି ଯୋଉ ଆମେରିକାନ୍ସ ମାନେ ମୋ ସହିତ କରିଥିଲେ, ସେମାନେ ମତେ ବହୁତ ଶୁଭେଚ୍ଛା ଜଣେଇଛନ୍ତି। ସେମାନେ ମତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ ସେମାନେ ଯେ ଏମିତି ଗୋଟେ ତାଙ୍କ ଭିଡିଓ ଭାଇରାଲ ହେଲା ଆଉ ସେମାନେ ଏନ୍ଜୟ କରୁଛନ୍ତି ସମ୍ବଲପୁରୀ ଡାନ୍ସ।
ନିହାତି ରୂପେ ଅନୁପମ, ଆମେ ମଧ୍ୟ ଭିଜୁଆଲକୁ ଦେଖି ଜାଣିପାରୁଛୁ କେତେ ଏନ୍ଜୟ କରୁଛନ୍ତି ଯେଉଁ ବିଦେଶୀମାନେ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ନିଜ ଅନ୍ଦାଜରେ ଡ୍ୟାନ୍ସ କରୁଛନ୍ତି। ଆପଣ ମଧ୍ୟ କୋରିଓଗ୍ରାଫି ଖୁବ ସୁନ୍ଦର ଭାବେ କରିଛନ୍ତି। ତେବେ ଅନୁପମ, ଜାଣିବାକୁ ଚାହିଁବୁ, ପୂର୍ବରୁ ଅନ୍ୟ କିଛି ଓଡ଼ିଆ ଗୀତରେ କିଛି ଏକ୍ସପେରିମେଣ୍ଟ କରିଥିଲେ ନା ଜାଇଫୁଲ ହେଉଛି ପ୍ରଥମ ଗୀତ ଯେଉଁଥିରେ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି?
ଜାଇଫୁଲ ହେଲା ମୋ ପ୍ରଥମ ଗୀତ ଯୋଉଥିରେ ମୁଁ ଏକ୍ସପେରିମେଣ୍ଟ କରିଛି।
ତେବେ ଅନୁପମ, ବର୍ତ୍ତମାନ ସମୟରେ ଆଗକୁ କଣ କଣ ପ୍ରୋଜେକ୍ଟ ରହିଛି ଏବଂ ଆଗକୁ କେଉଁ କେଉଁ ଓଡ଼ିଆ ଗୀତରେ ବିଦେଶୀକୁ ଆପଣ ବିଦେଶିନୀ ମାନଙ୍କୁ ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି?
ପାଖାପାଖି ମୁଁ 10ଟି ଗୀତ ଚୁଜ୍ କରିଛି। ବର୍ତ୍ତମାନ କମିଂ କିଛି ମାସ ଭିତରେ ସେ ସବୁ ଗୀତ ଆପଣମାନେ ଦେଖିବାକୁ ପାଇବେ ୟୁଟ୍ୟୁବରେ ୟା ତ ସୋସିଆଲ ସାଇଟ୍ସରେ। ମୁଁ ସେ 10ଟି ଗୀତ ଭିତରେ ୱାର୍କଆଉଟ ର ପ୍ଲାନ୍ କରିଛି, ଯେମିତି ଆମର ଜୁମ୍ବାରେ ବହୁତ ବଢିଆ ୱାର୍କଆଉଟ ହେଇପାରୁଛି। So people used to take Bollywood tracks, international tracks. ତେବେ ମୁଁ ଟିକେ ଚେଞ୍ଜ କଲି ଏବେଠୁ ଯେ ଆମର ରିଜନାଲ ଟ୍ରାକ୍ସକୁ ନିଆଯାଉ। ଆମ ରିଜନାଲ ଟ୍ରାକ୍ସ ଭିତରେ ଆମ ଆତ୍ମା ଭରିଛି, ଆମ ଆତ୍ମା ଅଛି। ସୋ ସେଇ ଗୀତକୁ ଆମେ କେମିତି ଲୋକଲୋଚନକୁ ଆଣିପାରିବା।
ନିହାତି ରୂପେ ଅନୁପମ, ଜାଣିବାକୁ ଚାହିଁବୁ ଅନୁପମ, ଜାଣିବାକୁ ଚାହିଁବୁ, ବିଦେଶୀମାନେ ଏହି ଗୀତ ଶୁଣି କେତେ ପ୍ରଭାବିତ ହୋଇଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ଆମେରିକାରେ ପ୍ରତିପାଦିତ କରିଛନ୍ତି, ବିଦେଶୀମାନେ କେତେ ଖୁସି ଅଛନ୍ତି ଏହି ଗୀତରେ ଡ୍ୟାନ୍ସ କରି?
ଆଉ ଆମ ଓଡ଼ିଶା ମାଟିରୁ ଆରମ୍ଭ ହେଲା। ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ଜାଇ ଫୁଲର ଅର୍ଥ କଣ? ତ ମୁଁ ତାଙ୍କୁ ବୁଝେଇଲି, ଜାଇ ଫୁଲ ଗୋଟେ ସୁନ୍ଦର ଫୁଲ ଆଉ ସେଇ ସୁନ୍ଦର ଫୁଲ ଉପରେ ଏଇ ଗୀତଟା ପୁରା ଆଲୋଚିତ କରାଯାଇଛି। ଯେହେତୁ ଏଇ ଗୀତରେ ପୁପିନ୍ଦର ଆଣ୍ଡ ଲିପି ଅଛନ୍ତି, ମୁଁ ସେଇ ଭିଡିଓକୁ ବି ସମସ୍ତଙ୍କୁ ଦେଖେଇଥିଲି। So it's a beautiful relationship about two couples, sorry, one couple. So ଏଇ ଗୀତ ମଧ୍ୟରେ ମୁଁ ୱାର୍କଆଉଟ ଯୋଉ ପ୍ଲାନ୍ କଲି, ସେଇଟା ଗୋଟେ ସରପ୍ରାଇଜ ଥିଲା ସମସ୍ତଙ୍କ ପାଇଁ। ଆଉ ସେମାନେ ଏଇ ଜାଇ ଫୁଲ ଯେତେବେଳେ ବାଜୁଥିଲା, ସେମାନେ ପୁରା ଜୋର ଜୋର ସେ ହସିକି ଆଉ ଏନ୍ଜୟ କରିକି ଯୋଉ କରୁଥିଲେ, that was interesting.
ତେବେ ଅନୁପମ, ଜାଣିବାକୁ ଚାହିଁବୁ, ଯେତେବେଳେ ଏହି ଟ୍ରାକ୍ଟି ବାଜୁଥିଲା ଏବଂ ବିଦେଶିନୀ ମାନେ ଡ୍ୟାନ୍ସ କରୁଥିଲେ, ତେବେ ସେମାନେ ସେଇ ଟ୍ରାକ୍କୁ ବୁଝିଥିଲେ ନା କେବଳ ଆପଣ ମ୍ୟୁଜିକ ଅନୁସାରେ ସେମାନେ ଡ୍ୟାନ୍ସ କରୁଥିଲେ?
ସେମାନେ କେବଳ ମୋର ତାଳରେ ସେମାନେ ନାଚୁଥିଲେ। ସୋ ଯେତେବେଳେ ଏ ଗୀତ ଭାଇରାଲ ହେଲା, ସୋ ବହୁତ ଜଣ ପଚାରିଲେ ଆ ଅର୍ଥ କଣ। ସୋ ମୁଁ ତାଙ୍କୁ ବୁଝେଇଲି ସେ ସୋ ଏତେ ସୁନ୍ଦର ଗୀତ ଆଉ ଆମ ଓଡ଼ିଶା ମାଟିର ଗୀତ, ସେମାନେ ବହୁତ ଏକ୍ସାଇଟେଡ ଅଛନ୍ତି ଆହୁରି କରିବା ପାଇଁ ଆମ ଓଡ଼ିଆ ଗୀତ।
ଓକେ, ତେବେ ଅନୁପମ, କେତେ ପରିଶ୍ରମ କରିବାକୁ ପଡିଛି ଆପଣଙ୍କୁ ଏ ଗୀତରେ କୋରିଓଗ୍ରାଫି କରିବା ପାଇଁ?
ଯେହେତୁ ଏଇଟା ଡାନ୍ସ ନୁହେଁ, ଏଇଟା ବହୁତ ଫିଟନେସ୍। ଆମକୁ ମତେ ଫୋକସ କରିବାକୁ ହୁଏ ଯେ ବଡିର ଯୋଉ ଆମର ୱେଟ୍ ଅଛି, ସେଇଟା ପ୍ରପରଲି ପ୍ୟାରାଲାଲି ସ୍ପ୍ରେଡ ହଉ, ୱାର୍କଆଉଟ ରେ କମ୍ପ୍ଲିଟଲି ସେଟା ଆସୁ। ସୋ ସେଥିପାଇଁ ମତେ ଆଟଲିଷ୍ଟ 2 ଡେଜ ଲାଗିଥିଲା ଏଇ ୱାର୍କଆଉଟ ଟାକୁ କମ୍ପ୍ଲିଟ କରିବା ପାଇଁ, କାରଣ dance is very easy, but ଯେତେବେଳେ ଆପଣ ୱାର୍କଆଉଟ କୁ ତାକୁ କନଭର୍ଟ କରୁଛନ୍ତି, ଆମର ବଡିର ଫ୍ରେମ୍ ଆଉ ପ୍ରୋଫାଇଲ କୁ ମେଣ୍ଟେନ କରିକି ଆମେ ତାକୁ କାଫି ୱେଟ୍ କୁ ବାଲାନ୍ସ କରିବାକୁ ହୁଏ। କିଛି ସମୟରେ ଆମ ରାଇଟ ରେ ଯଦି ଅଧିକ ପଳେଇଲା, ତେବେ ଆମର ୱାର୍କଆଉଟ ରଙ୍ଗ ହେଇଯିବ। ସୋ ରାଇଟ ଆଣ୍ଡ ଲେଫ୍ଟ କୁ ପ୍ୟାରାଲାଲ ରଖିବା ଦରକାର ଅଛି। ସୋ ସେଇଟାକୁ ମୁଁ ମେଣ୍ଟେନ କରିଥିଲି। It took just 2 days. ଯେତେବେଳେ ମୁଁ କୋରିଓଗ୍ରାଫି କଲି, ସେ ସମୟରେ ଏତେ ଇଣ୍ଟରେଷ୍ଟିଂ ଲାଗୁଥିଲା ଏଇ ଗୀତ ଶୁଣିକି, ମାନେ I was enjoying, which is very important.
କିନ୍ତୁ ବର୍ତ୍ତମାନ ଯେଭଳି ଏକ ଏକ୍ସପେରିମେଣ୍ଟ କରିଛନ୍ତି, ଏକ ୟୁନିକନେସ୍ ବାରି ହୋଇ ପଡୁଛି ଏହି ଗୀତର ଡ୍ୟାନ୍ସ ଦ୍ୱାରା, ତେବେ ଏହାକୁ ନେଇ କଣ ମେସେଜ ରହୁଛି ଆପଣଙ୍କର?
ମୁଁ ଯେତେବେଳେ ରିଆଲିଟି ଶୋଜ ମାନଙ୍କରେ ବସେ, ମୁଁ ସବୁ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଜଜ୍ କରେ। ତାଙ୍କୁ ମୁଁ ସେଇ ସମୟରେ ବି ଗୋଟେ ମେସେଜ ଦିଏ ଯେ କିଛି ନୂଆ କର। ତମେ ଯାହା ଫଲୋ କରୁଛେ ଲୋକମାନଙ୍କୁ, ଆମେ ଯୋଉ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ ହୁଅନ୍ତୁ, ଡାନ୍ସର୍ସ ମାନଙ୍କୁ, that's good, but ତାକୁ ଛାଡି ଆମେ ଯଦି କିଛି ନୂଆ କରିପାରିବା, କିଛି ଅଲଗା କରିପାରିବା, ଆମର ନିଜ ଭାରତ ପାଇଁ, ଆମ ରାଜ୍ୟ ପାଇଁ ଯଦି କିଛି କରିପାରିବା, ସେଇଟା ହେଲା ବହୁତ ବଡ କଥା, ସେଇଟା ହେଲା ଆମ ପାଇଁ ଗୌରବ କଥା। ତେବେ ମୁଁ ସବୁ ଯୋଉ ଡାନ୍ସର୍ସ ମାନେ ଅଛନ୍ତି, ଯୋଉ ମୋର ଛୋଟ ଛୋଟ ଭାଇ ଆଉ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମେ କିଛି ନୂଆ କରିକି ଦେଖାଅ, କିଛି ନୂଆ ଏକ୍ସପେରିମେଣ୍ଟ କର। ମେ ବି ଆମେ ଫେଲ୍ ହବା, କିନ୍ତୁ ଗୋଟେ ଥର ଆମେ ସେ ଫେଲ୍ ପରେ ବି ଆମେ ଟ୍ରାଏ କରିପାରିବା ସକ୍ସେସ ହବା ପାଇଁ। ସୋ ଡେଫିନେଟଲି ସମସ୍ତଙ୍କୁ ମୁଁ ଏଇ ମେସେଜଟା ଦେବାକୁ ଚାହୁଁଛି।
ତେବେ ଅନୁପମ, ଆମେ ମଧ୍ୟ ଦେଖିଛୁ ଏ ଭିଡିଓ ଏବଂ ଭିଡିଓ ବର୍ତ୍ତମାନ ସମୟରେ ପୁରା ଦେଶରେ ଭାଇରାଲ ହେବାରେ ଲାଗିଛି ଏବଂ ଓଡ଼ିଶାରେ ମୁଖ୍ୟତଃ ସମସ୍ତଙ୍କ ମୋବାଇଲରେ ଏହି ଗୀତଟି ସମସ୍ତେ ଦେଖୁଛନ୍ତି ଏବଂ ଭରପୁର ଏନ୍ଜୟ କରୁଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଆମେରିକାରେ ଏହି ଗୀତକୁ ନେଇ କେତେ କ୍ରେଜ୍ ରହିଛି ଏବଂ କେତେ ଚର୍ଚ୍ଚା ଚାଲିଛି?
ବହୁତ ବହୁତ। ଆମେରିକାନ୍ସ ମାନେ ଏଇ ଗୀତକୁ ଏତେ ସେୟାର କରୁଛନ୍ତି, you can believe. ମାନେ ସବୁ ଆମେରିକାନ୍ସ ମାନେ ଯୋଉ ଅଛନ୍ତି ଆମର, ଯୋଉମାନେ ସେଇ ଗୀତରେ ପରଫର୍ମ କରିଥିଲେ, ସେମାନେ ହ୍ୟୁଜଲି, ସେମାନେ ଘରେ ଘରେ ଏଇ ମେସେଜ କରୁଛନ୍ତି। ତାଙ୍କର ଯୋଉ ଫ୍ରେଣ୍ଡ ସର୍କଲ ଅଛନ୍ତି, ତାଙ୍କର ଯୋଉ ଷ୍ଟୁଡେଣ୍ଟସ ବି ଅଛନ୍ତି, କିଛି ତା ଭିତରେ ଯୋଉ ଜୁମ୍ବା ଇନଷ୍ଟ୍ରକ୍ଟର ଥିଲେ, ସେମାନେ ବି ସେୟାର କରୁଛନ୍ତି। They are so much excited. ମାନେ ସେମାନେ ଏତେ ଭଲ ପାଇବା ଦେଖିଛନ୍ତି ଗୀତ ପାଇଁ ଆଉ ଆମର ଓଡ଼ିଶା ପାଇଁ, ଆମ ଭାରତ ପାଇଁ। ମାନେ ଏଇଟା ପ୍ରଥମ ଥର ହଉଛି, ଏଇଟା ପ୍ରଥମ ଥର ହଉଛି।
ନିହାତି ରୂପେ ଅନୁପମ, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ପୁଣି ଥରେ ଆପଣ ଏମିତି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁକୁ ଆହୁରି ଆମେରିକାରେ ପ୍ରତିପାଦିତ କରନ୍ତୁ ଏବଂ ଏପରି ଡ୍ୟାନ୍ସ କରନ୍ତୁ, କୋରିଓଗ୍ରାଫି କରନ୍ତୁ, ଯାହାଫଳରେ କି ଓଡ଼ିଶାରେ ପୁଣି ଏ ଗୀତ ଆଉ ଅନେକ ଗୀତ ଆସୁ ଏବଂ ଭାଇରାଲ ହେଉ, ଆମେ ମଧ୍ୟ ଗୀତକୁ ଦେଖୁ, ଭରପୁର ଏନ୍ଜୟ କରୁ।